ଅନୁଷ୍ଠିତ ହେବ ନିମାପଡ଼ା ଉତ୍ସବ 2023। ଏଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। କାରିଗରମାନଙ୍କ ଦ୍ୱାରା ଓଡ଼ିଶାର କଳାକୃତିକୁ ନେଇ ମୁକ୍ତାକାଶ ରଙ୍ଗମଞ୍ଚ ସଜେଇ ହେଲାଣି। ଆସନ୍ତା ଡିସେମ୍ବର 25 ତାରିଖଠାରୁ 27 ତାରିଖ ପର୍ଯ୍ୟନ୍ତ ନିମାପଡ଼ା ଉତ୍ସବ 2023 ଅନୁଷ୍ଠିତ ହେବ। ଏହି ଉତ୍ସବକୁ 3 ଦିନ ଧରି ଚାଲୁଥିବା ବେଳେ ସନ୍ଧ୍ୟା ସମୟରେ ରଙ୍ଗୀନ ଆଲୋକରେ ଝଲସିବ ମୁକ୍ତାକାଶ ରଙ୍ଗମଞ୍ଚରେ ରାଜ୍ୟ ତଥା ରାଜ୍ୟ ବାହାରୁ ଖ୍ୟାତନାମା କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣକୁ ମନଭରି ଉପଭୋଗ କରିବେ ଦର୍ଶକ। ସେପଟେ 23ତମ ନିମାପଡ଼ା ମହୋତ୍ସବର ନିମାପଡ଼ା ସାଇ ଲୋଟସ୍ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ମହୋତ୍ସବ ସମ୍ପର୍କରେ ଗଣମାଧ୍ୟମକୁ କହିଥିଲେ। କିପରି ମହୋତ୍ସବକୁ ଅଧିକ ସରସ ସୁନ୍ଦର କରିବା ନିମନ୍ତେ କର୍ମକର୍ତ୍ତାମାନେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ କିପରି ମହୋତ୍ସବକୁ ଅଧିକ ସରସ ସୁନ୍ଦର କରିବା ନିମନ୍ତେ କର୍ମକର୍ତ୍ତାମାନେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି ବୋଲି ମହୋତ୍ସବ କମିଟି ସମ୍ପାଦକ ନିଗମାନନ୍ଦ ସାହୁ, ହେଲ୍ପଲାଇନ୍ ସଭାପତି ଅକ୍ଷୟ ସାହୁ ପ୍ରକାଶ କରିଛନ୍ତି।
ମୁଁ ନିଗମାନନ୍ଦ ସାହୁ, ନିମାପଡ଼ା ମହୋତ୍ସବ କମିଟି ସମ୍ପାଦକ। କାର୍ଯ୍ୟକ୍ରମର ପ୍ରତ୍ୟେକ ଯେଉଁ ଅଛି ତାର ଡିଟେଲ୍ସ ମୁଁ ଆପଣଙ୍କୁ ଦେଇସାରିଛି। ବାକି 3 ଦିନ ବ୍ୟାପୀ ଯେଉଁ ମହୋତ୍ସବ ହେଉଛି, ସେଥିରେ ଆମର ସେଇ ଯେମିତିକି ଆଗରୁ ଓଡ଼ିଶୀ, ତାପରେ ଭାରତନାଟ୍ୟମ, କଥକ ଏସବୁ ପ୍ରୋଗ୍ରାମ ଆଗରୁ ଆମେ ଦେଉଥିଲୁ, ଏବେ ମଧ୍ୟ ଦେଉଛୁ। ଏ ବର୍ଷ କିଛି ନୂଆ କରିଛୁ, ଯେମିତିକି କ୍ରିଏଟିଭ୍ କିଛି ପୁରେଇଛୁ, ଫ୍ୟୁଜନ୍ ବି ପୁରେଇଛୁ, ଯେଉଁଥିରେ କି ସାଧାରଣ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ମଧ୍ୟ ଦେଖିକିରି ମାନେ ଉପଭୋଗ କରିପାରିବ ଠିକ୍ ଭାବରେ, ସେ ବ୍ୟବସ୍ଥା କରାଯାଇଛି। ନୂଆ କରିକି ଆମେ ଯେଉଁ ମୀନା ବଜାର ଲଗାଉଥିଲୁ ଆମ ଷ୍ଟାଡ଼ିୟମ୍ ଭିତରେ, ତାକୁ ଆମେ ଇନଡୋର ଷ୍ଟାଡ଼ିୟମକୁ ନେଇଛୁ, ଟିକେ ବଡ଼ କରିକିରି ଯେମିତି ବଡ଼ ଜାଗାରେ ହେଇପାରିବ, ସେଥିପାଇଁ ଆମେ ଯତ୍ନବାନ ହେଇଛୁ। ନୂଆ କରିକି ସେ ଜାଗା ନେଇଛୁ, ସେଠି ଆଉ ଟିକେ ବଡ଼ ହେଇପାରିବ। ତାପରେ ଆମେ ଏ ବର୍ଷ ନିମାପଡ଼ାରେ ନୂଆ କରିକି ଯାତ୍ରା ବି ପଡ଼ୁଛି ନିମାପଡ଼ା ମହୋତ୍ସବରେ, ଯେଉଁକି ଆପଣଙ୍କର 25, 26, 27, 28 ତାଙ୍କର 4 ଦିନ ବ୍ୟାପୀ ଯାତ୍ରା ଚାଲିବ। ଆଉ ମୀନା ବଜାର ମଧ୍ୟ 4 ଦିନ ରହିବ। ମହୋତ୍ସବ ଭଲେ ହିଁ 3 ଦିନ ରହିବ, 25, 26, 27, କିନ୍ତୁ ମୀନା ବଜାର ଆଉ ଯାତ୍ରା 4 ଦିନ ରହିବ। ସ୍ୱାଗତ କରିବି କି ସେମାନେ ଆସନ୍ତୁ, ନିମାପଡ଼ା ମହୋତ୍ସବକୁ ଉପଭୋଗ କରନ୍ତୁ, ଆଉ ପୁଣି ତାଙ୍କର ଯିଏ ଅଛନ୍ତି ସମ୍ପର୍କୀୟମାନଙ୍କୁ ତାଙ୍କୁ ବି ଡାକନ୍ତୁ। ନିମାପଡ଼ା ମହୋତ୍ସବ ଆମ ସମସ୍ତଙ୍କର ମହୋତ୍ସବ, ନିମାପଡ଼ାବାସୀଙ୍କର ମହୋତ୍ସବ।
ଜଗନ୍ନାଥ। ମୁଁ ହେଲ୍ପଲାଇନ୍ ସଭାପତି ଅକ୍ଷୟ କୁମାର ସାହୁ। 2023ର ଚଳିତ ମହୋତ୍ସବକୁ କେମିତି ସରସୁନ୍ଦର କରିବା ପାଇଁ ଆମେ ଆମ ପ୍ରେସ୍ ବନ୍ଧୁମାନଙ୍କୁ ଡାକିଥିଲୁ। ଥ୍ରୁରେ ନିମାପଡ଼ାରେ କେମିତି ସରସୁନ୍ଦର ହେଇକି ଯେମିତି ଆପଣଙ୍କର ପ୍ରଚାର ପ୍ରସାରଟା ଆଗକୁ ଯିବ, ସେଥିପାଇଁ ଆପଣଙ୍କୁ ଡାକି ଆମେ ନିମାପଡ଼ା ମହୋତ୍ସବକୁ ଆଗେଇ ନେବା ପାଇଁ ଡାକିଥିଲୁ। ତ ନିଶ୍ଚିନ୍ତ ନିମାପଡ଼ା ମହୋତ୍ସବଟା 3 ଦିନ ଧରି ହୁଏ। ଆମେ ବାହାର ଦେଶରୁ ନିଶ୍ଚିନ୍ତ ଆର୍ଟିଷ୍ଟ ମାନେ ମଗେଇକିରି ଭଲ ପ୍ରୋଗ୍ରାମ ନିଶ୍ଚିନ୍ତ କରୁଛୁ। ନିଶ୍ଚିନ୍ତ ଆମର ଏଇ ଜାଗାରେ ଯେଉଁ ଆମର ଷ୍ଟଲ୍ ପଡ଼େ, ମୀନା ବଜାର ପଡ଼େ, ଯେଉଁ ଦୋଳି ହେରିକା ପଡ଼େ, ଆମର ଯେଉଁ ବାରବାଟୀ ଫିଲ୍ଡଟାକୁ ଆମେ ନେଇଥିଲୁ, ସେ ଜାଗାରେ ଆମ ଜାଗା ନ ହେବାରୁ ଆମର ସଭାପତି ସମୀର ରଞ୍ଜନ ଦାସ ସେମାନେ ଆମକୁ ସହଯୋଗ କରିକିରି ଆମର ଷ୍ଟାଡ଼ିୟମକୁ ଆମେ ସେଇଟାକୁ ନେଇଯାଇଛୁ ଯେ ସେ ଏ ବର୍ଷ ଆମର ମହାବୀର ଯାତ୍ରା କମିଟି ପିଲା ସେମାନେ ନିଶ୍ଚିନ୍ତ ଗୋଟେ ଯାତ୍ରା ପାର୍ଟି ପକେଇଥିବାରୁ ଆମେ ସେ ଜାଗାରେ ଷ୍ଟଲ୍ ପକେଇ, ଦୋଳି ପକେଇ, ମୀନା ବଜାରଟା କରିକିରି ସରଗ ସୁନ୍ଦର କରିବା ପାଇଁ ନିଶ୍ଚିନ୍ତ ହେଉଛୁ। ନିଶ୍ଚିନ୍ତ ଆମ ନିମାପଡ଼ା ବାସୀମାନଙ୍କୁ ବି ଆମେ ଅନୁରୋଧ କରୁଛୁ, ସମସ୍ତେ ମାନେ ଆସି ନିମାପଡ଼ା ମହୋତ୍ସବକୁ 3 ଦିନ ଏନ୍ଜୟ କରନ୍ତୁ ଆଉ ଆମର ଆପଣମାନଙ୍କୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବିଶେଷ କରି ପ୍ରଶାସନ ଭାଇକି ବି ଆମେ ଅନୁରୋଧ କରୁଛୁ, ସେମାନେ ନିଶ୍ଚିନ୍ତ ଆମକୁ ସହଯୋଗ କରନ୍ତୁ 3 ଦିନ ଧରି, ଯେମିତି ଆମର ନିମାପଡ଼ା ମହୋତ୍ସବ ଶୃଙ୍ଖଳା ସହିତ ହେବ। ତ ବାହାର ଦେଶରୁ ମଗେଇଛୁ, ଯେଉଁଟାକି କାଲକାଟାରୁ ମଗେଇଛୁ, ତିନିଟା ଟିମ୍ ମଗେଇଛୁ, ଆଉ ଆମର ଆସାମରୁ ମଗେଇଛୁ, ବିହୁ ମଗେଇଛୁ, ଆଉ ନିମାପଡ଼ାରୁ କଲଚରାଲ ପ୍ରୋଗ୍ରାମ ଅଛନ୍ତି, ଖୋର୍ଦ୍ଧାରୁ ମଗେଇଛୁ, ଆମର ପୁରୀରୁ ଗୋଟେ ଟିମ୍ ମଗେଇଛୁ, ଗୋଟେ କଟକରୁ ଟିମ୍ ମଗେଇଛୁ। ଏମିତି ନିଶ୍ଚିନ୍ତ ଭଲ ଭଲ ଟିମ୍ ଆମେ ମଗେଇଛୁ ନିମାପଡ଼ା ମହୋତ୍ସବଟାକୁ ଭଲ ସରଗ ସୁନ୍ଦର କରିବା ପାଇଁ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.